ଅକାତ କାତ ପାଣି ମଝିରେ ଅଟକିଗଲା ଡଙ୍ଗା। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଜୀବନ ବଞ୍ଚାଇବାକୁ ସଂଘର୍ଷ କଲେ 7 ଜଣ। ଏଭଳି କିଛି ଘଟଣା ଘଟିଥିଲା ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାରରେ। ଗତକାଲି ଚିରାଚରିତ ଦେଶୀ ଡଙ୍ଗାରେ ଲୋକେ ବାରିଆଘାଟରୁ ତଲଙ୍ଗ ଯାଉଥିଲେ ଏବଂ ଜଳଭଣ୍ଡାର ମଝିରେ ଅଟକି ଯାଇଥିଲା ଡଙ୍ଗା। ତେବେ ପବନ ବହିବା ଯୋଗୁଁ ଡଙ୍ଗାରେ ପାଣି ପଶିଯାଇଥିଲା। ଫଳରେ ଡଙ୍ଗା କିଛି ସମୟ ପାଇଁ ଭାରସାମ୍ୟ ହରାଇଥିଲା। ଏ ସମୟରେ 108 ବୋଟ୍ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଡଙ୍ଗା ଚାଳକ ଜଣକ। ଆଉ ତୁରନ୍ତ ବୋଟ୍ ଆମ୍ବୁଲାନ୍ସ ପହଞ୍ଚି ଡଙ୍ଗାରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ବୋଟ୍ ଆମ୍ବୁଲାନ୍ସ ଯୋଗୁଁ ସମସ୍ତଙ୍କର ଜୀବନ ବଞ୍ଚିଥିବାରୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି ଉଦ୍ଧାର ହୋଇଥିବା ଲୋକମାନେ।
ପବନ ପୁରା ଜୋରସେ ଆସିକିରି ପୁରା ପାଣି ଡଙ୍ଗାରେ ପୁରା ପଶିଗଲା, ଡଙ୍ଗା ବୁଡ଼ି ଯାଇଥିଲା। ପୁଣି ଆମର ବୋଟ ଆମ୍ବୁଲାନ୍ସ 108 ବାଲାଙ୍କ ଡ୍ରାଇଭରଙ୍କ ନମ୍ବର ଥିଲା, ତାଙ୍କ ଯୋଗୁଁ କଣ୍ଟାକ୍ଟ କଲୁ, ତାଙ୍କୁ ଫୋନ କରି ଡକେଇଲୁ। ତାପରେ ତାଙ୍କେ ଆସିକିରି ଆମକୁ ଉଦ୍ଧାର କଲେ। ଆମେ 7 ଜଣ। ଯଦି ବୋଟ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ନମ୍ବର ନଥିଲେ ଆମର ପ୍ରାଣ ଚାଲି ଯାଇଥାନ୍ତା।
ବାବଦରେ ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୟ ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ଏ ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବି କଣ ସୂଚନା, ଖାସ କରି କିଭଳି ପରିସ୍ଥିତିରେ ଡଙ୍ଗାଟି ପାଣି ମଝିରେ ଫସି ରହିଗଲା ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଲେ ବୋଟ୍ ଆମ୍ବୁଲାନ୍ସର କର୍ମଚାରୀ।
ହଁ, ଦେଖନ୍ତୁ ରଶ୍ମି, ଏଇ ନବରଙ୍ଗପୁର ଅଞ୍ଚଳର ତେନ୍ତୁଳିଖୁଣ୍ଟି ବ୍ଲକରେ ଯୋଉ ଇନ୍ଦ୍ରାବତୀ ଜଳଭଣ୍ଡାର ରହିଛି, ସେଠି ଗତକାଲି 7 ଜଣ ବ୍ୟକ୍ତି ଯିଏକି ନିଜ ଦେଶୀ ଡଙ୍ଗାରେ ଇନ୍ଦ୍ରାବତୀ ମାର୍କେଟକୁ ଆସିଥିଲେ ଏବଂ ମାର୍କେଟିଂ କରିକି ସନ୍ଧ୍ୟା ସମୟରେ ଫେରୁଥିବା ସମୟରେ ଅକାତ ପାଣିରେ ତାଙ୍କର ଡଙ୍ଗାଟି ଫସିଯାଇଥିଲା। ଯେହେତୁ ଦକ୍ଷିଣା ପବନ ସେତେବେଳେ ବହିଲା, ତ ମଝି ଦରିଆରେ ଦକ୍ଷିଣା ପବନ ବହିବାରୁ ଢେଉଟି ବଢି ବଢି ଉଚ୍ଚା ଢେଉ ହେଲା ଏବଂ ସେଇ ପାଣି ଗୁଡିକ ଦେଶୀ ଡଙ୍ଗା ଭିତରେ ପଶିଲା, ଯାହାକୁ ନେଇକି ଓଜନ ହେଲା। ଓଜନ ହେଲା ପରେ ଡଙ୍ଗାଟି ପ୍ରାୟ 80% ପାଖାପାଖି ବୁଡି ଯାଇଥିଲା। ଏହି ସମୟରେ ଯୋଉ ନାଉରୀ ଯିଏ ଥିଲେ ସେଠିର ଦେଶୀ ଡଙ୍ଗା ନାଉରୀ, ସେ ତୁରନ୍ତ 108 ଆମ୍ବୁଲାନ୍ସ, ଯୋଉ ବୋଟ ଆମ୍ବୁଲାନ୍ସ ଅଛି ସେଇଠି ଯୋଗାଯୋଗ କଲେ। ଯୋଗାଯୋଗ କଲାରୁ ବୋଟ ଆମ୍ବୁଲାନ୍ସ ଥିବା ଡ୍ରାଇଭର, ପାଇଲଟ ଏବଂ ଇଏମଟି ଓ ସହାୟକ ଏଇ 4 ଜଣ ତୁରନ୍ତ ଯାଇକି ସେମାନଙ୍କୁ ମଝି ଦରିଆରୁ ତାଙ୍କୁ ରେସ୍କ୍ୟୁ କଲେ। ତ ଏଇ ଘଟଣା ବାରମ୍ବାର ପ୍ରତିବର୍ଷ ଏଭଳି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ କାହାର ଜୀବନ ହାନି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, କିନ୍ତୁ ବାରମ୍ବାର ଏଇଭଳି ଘଟଣା ଘଟୁଛି। ପ୍ରଶାସନ କେବଳ ଗୋଟିଏ ହିଁ ବୋଟ ସେଟା ରଖିଛି, ଯଦି ସରକାରୀ ବୋଟ ଯାହା ତ ପ୍ରାୟ 6ରୁ 7ଟି ଗାଁ, ତେନ୍ତୁଳିଖୁଣ୍ଟି ବ୍ଲକର 6ଟି 7ଟି ଗାଁ ଇନ୍ଦ୍ରାବତୀ ଜଳଭଣ୍ଡାର ସେପଟରେ ରହିଥିଲା ବେଳେ ସେମାନେ ପ୍ରତିଦିନ କିଛି ନା କିଛି କାମରେ
ଦୁଇଟି ଦିଗରେ କମସେ କମ ପ୍ରଶାସନ ନଜର ରଖିବା ଆବଶ୍ୟକତା ରହିଛି। ଗୋଟିଏ ପଟେ ପ୍ରଶାସନ ବୋଟର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି ଅଧିକରୁ ଅଧିକ ଲୋକଙ୍କ ସୁବିଧା ପାଇଁ, ଏବଂ ଅନ୍ୟପଟେ ଯଦି ଅସୁରକ୍ଷିତ ଭାବରେ କୌଣସି ଡଙ୍ଗା ଚାଲୁଛି ତାକୁ ମଧ୍ୟ ନଜର ରଖିବା ଆବଶ୍ୟକତା ରହିଛି ଏବଂ ତଦାରଖ କରିବାର ମଧ୍ୟ ଆବଶ୍ୟକତା ରହିଛି ପ୍ରଶାସନର। ଓକେ, ବହୁତ ବହୁତ ଧନ୍ୟବାଦ। ନବଘନ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ। ଦେଶୀ ଡଙ୍ଗା ଯେହେତୁ ପାଣି ମଝିରେ ଫସି ରହିଥିଲା ଏବଂ ବୋଟ୍ ଆମ୍ବୁଲାନ୍ସର କର୍ମଚାରୀ ହଠାତ୍ ଦେବଦୂତ ସାଜିଥିଲେ ଏବଂ ପହଞ୍ଚିବା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିଛନ୍ତି।